ନା ଟିକେ କୁହନ୍ତୁ।
ଶ୍ରଦ୍ଧାଞ୍ଜଳି ପଶ୍ଚିମକବାଟ, ପୁରୀ ଘର, ରହୁଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ।
ପଶ୍ଚିମକବାଟ, ପୁରୀ ନିଜ ଘର। ଆଚ୍ଛା, ହଉ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି, କରୋନା ଟାଇମ୍ ହେଇଥାଏ, ଦଶହରାରେ ଆମର ଯେଉଁ ସିଂହଦ୍ୱାରରେ ଗୋସାଣୀ ହୁଏ, ସେଠି ଭାରି ଦେଖିବାକୁ ଇଚ୍ଛା ଥାଏ, କିନ୍ତୁ ମନା ହେଇଥାଏ ଆସିବେ ଦେଖିବା ପାଇଁ। ଏମିତି ରାତିରେ ଶୋଇଥାଏ, ଭାରି ଠାକୁର ଟିକେ ଇଚ୍ଛା ମୋର ସବୁ ବୁଲିବା, ମନ୍ଦିର ଦେଖିବା ପାଇଁ। ଏମିତି ଶୋଇଛି, ସକାଳ ହେଲାକୁ ମୋର ପ୍ରେସର୍ ପୁରା ହାଇ ହେଇଯାଇଛି। ହାଇ ହେଲେ ମୋତେ ସେଠୁ ଝିଅ ଆଉ ଜଣେ ଦିଅର ହେବେ, ମୋତେ ବଡ଼ ମେଡ଼ିକାଲ ନେଇ ପଳେଇଲେ। ସେଠି ଇଞ୍ଜେକ୍ସନ୍, ସାଲାଇନ୍, ଔଷଧ ଦେଲା ପରେ ଟିକେ ନର୍ମାଲ୍ ହେଲା ପରେ ସେମାନଙ୍କ ଯେଉଁ ପିପି କିଟ୍ ବେଶ ସବୁ ଦେଖି ମୁଁ କହିଲି, ମୋତେ ନେଇକି ଘରକୁ ଚାଲ, ଏଠି ଆମେ ଆଉ ରହିବାନି। ପୁଣି ନେଇ ପଳେଇ ଆସିଲେ, ମୁଣ୍ଡ ସ୍କାନ୍ ହେଲା, ସବୁ ହେଲା। ହେଲା ପରେ ଘରକୁ ଯେତେବେଳେ ଆସିଲେ, ପୁଣି ରାତିରେ ସେମିତି ଶୋଇଛି, 3ଟା ହେଇଛି, ପୁଣି ସେମିତି ଆରମ୍ଭ ହେଇଗଲା ଆଉ ଥରେ, ପୁରା ବାୟାଣୀ ଭଳିଆ। ମୁଁ ଭାବିଲି ମୁଁ ମରିଯିବି ବୋଧେ। ମୋ ବାପା ମାଆଙ୍କୁ ଡାକ, ମୁଁ ଟିକେ ଦେଖିବି, ମୋତେ ଏମିତି ଲାଗିଲା। ତାପରେ ମୋତେ ଧରିକି ପଳେଇ ଆସିଲେ ଯେଉଁ E24, ସେଠି ମୋ ହଜବେଣ୍ଡ ସବୁ କଲା ପରେ ସ୍କାନ୍ ହେଲା ମୁଣ୍ଡ ଆଉ ଥରେ, କିନ୍ତୁ ସେମାନେ ଆସୁଛନ୍ତି, ସାଲାଇନ୍ ଇଞ୍ଜେକ୍ସନ୍ ଦେଉଛନ୍ତି, କିନ୍ତୁ ହେଲେ କହୁନାହାନ୍ତି କ'ଣ ହେଇଛି ବୋଲି। ତାପରେ ଇଏ କହିଲେ, ନା ଏଠି ନା, ୟାକୁ ଭୁବନେଶ୍ୱର ନେଇକି ପଳେଇବା। ତାପରେ ମୋ ଦିଅର କହିବାରୁ ସେଠୁ ସ୍ୱାମୀ ନେଇକି ପଳେଇଲେ। ନେଇକି ସେଠି ପୁଣି ଆଉ ଥରେ ସିଟି ସ୍କାନ୍ କରାହେଲା। ନାଇଁ, ଭୁଲ କଲି, ଏଠି ଯେତେବେଳେ ଗଲି ଭୁବନେଶ୍ୱର ବାହାରିକି E24ରୁ, ଆପଣ ବିଶ୍ୱାସ କରିବେନି, ଜଟିଆବାଜି ଛକଟି ଦୁଇଟି ଘୋଡ଼ା, ଗୋଟେ କଳା ଘୋଡ଼ା, ଗୋଟିଏ ଧଳା ଘୋଡ଼ା, ଦୁଇ ପଟ ସାଇଡ଼୍ରେ ଗଲେ ହେରି। ଯେତେବେଳେ ଗଲେ ମୁଁ ଭାବିଲି ମୋ ଦେହଟା ପୁରା ଭଲ ହେଇଗଲା, ମାନେ ଏତେ ବିଶ୍ୱାସ ଥାଏ ଠାକୁରଙ୍କୁ। ତାପରେ ମୁଁ ଆଙ୍କୁ କହିପାରିନଥାଏ ମୁଁ ଯିବି ବୋଲି ଭୁବନେଶ୍ୱର, ମୁଁ ଭଲ ହେଇଗଲିଣି। ଇଏ କହିଲେ, ନା ନା, ତ ଯେମିତି ହେଲେ ତ ଯିବାକୁ ପଡ଼ିବ, ଆଉ ଥରେ ସବୁ ସ୍କାନ୍ କରିବା ପାଇଁ ପଡ଼ିବ। ପୁଣି ଯେତେବେଳେ ଗଲୁ ଭୁବନେଶ୍ୱର, ସେଠି ସବୁ ନର୍ମାଲ୍, କିଛି ଅସୁବିଧା ନାହିଁ। ସେ ସାର୍ କହିଲେ ୟାକୁ ବିପି ମେଡ଼ିସିନ ଚାଲୁ ରହୁ, ଆଉ କିଛି ଅସୁବିଧା ନାହିଁ, ବିପି କାରଣରୁ ଏଇଭଳିଆ ଷ୍ଟେଜ୍ ତାଙ୍କର ହେଇଯାଇଛି।
ପ୍ରକୃତରେ ସେଇ ରୋଗ ଚିହ୍ନଟ ହେବା ହିଁ ପ୍ରଭୁଙ୍କର କୃପା। ବିପି ବଢ଼ିବାରୁ ଏ ପ୍ରକାର ସମସ୍ୟା ରହୁଛି, ଯଦି ଡାକ୍ତର ହଠାତ୍ ଜାଣିଲେ, ସେ ପ୍ରଭୁଙ୍କର ଅଶେଷ କୃପାରୁ ରୋଗ ଚିହ୍ନଟ ହୁଏନି, ଜଣାପଡ଼େନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ଟିକେ ଅଛି, ପିଲାମାନେ ଥାଆନ୍ତି ପୁରୀରେ, ମୁଁ ପଳେଇଲି ଭୁବନେଶ୍ୱର। ଯେତେବେଳେ ଗଲି ସେଠି ମେଡ଼ିକାଲ ଚେକ୍ ହେଇକି ଘରକୁ ଯେତେବେଳେ ଆସିଲି, ମୋତେ ଭାରି କାନ୍ଦ ଲାଗେ, ପିଲାମାନେ କେହି ପାଖରେ ନାହାନ୍ତି। ଇଏ କହିଲେ, ନା ମୁଁ ଚାକିରି କରିବି ନା ତୁ ଏଭଳିଆ ହେଉଛୁ, ବାୟାଣୀ କରିଦେବୁ, ଆଉ କ'ଣ କରିବା? ଏମିତି ହେଇକି ମୁଁ ସେଠି ମାସେ ରହିଲା ପରେ ଇଏ କହିଲେ, ଆଉ ତୁ ସେଠି ରହିଲେ ହେବନି, ଏମିତି ଯଦି ଦେହ ଖରାପ ହେବ ସଂସାର ଭାସିଯିବ, ତୁ ପାଖକୁ ଚାଲ। ମୁଁ ଯେତେବେଳେ ପୁରୀ ଛାଡ଼ିକି ଯିବି ଚିନ୍ତା କଲି, ମୋତେ ଭାରି କଷ୍ଟ ହେଉଥାଏ। ମୁଁ କହିଲି କେମିତି ଜଗନ୍ନାଥଙ୍କୁ ଛାଡ଼ିକି ଯିବି? ଏମିତି ହେଇକି ଆପଣ ବିଶ୍ୱାସ କରିବେନି, ଯେଉଁଠି ଆମେ ଚନ୍ଦ୍ରଶେଖରପୁରରେ ଅଛୁ, ସେଠି କ'ଣ ହେଇଛି, ଗୋଟେ ଏମିତି କଲୋନୀରେ ବୁଲୁ ବୁଲୁ ମନ୍ଦିରଟା ଅଛି, ମୁଁ ଜାଣିନି ଯେ ଜଗନ୍ନାଥଙ୍କ ମନ୍ଦିର ବୋଲି। ସେ ଭିତରେ ଯେତେବେଳେ ଗଲି, ସେ ଦେଖିଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ସେବେଠୁ ମୁଁ ଏବେ ସବୁଦିନ ଠାକୁରଙ୍କୁ ସନ୍ଧ୍ୟାବେଳେ ଯାଏ, ଆଳତି ଦେଖେ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସେ।
ଘରେ ଘରେ ତ ଦେଖିବାକୁ ପାଉଛନ୍ତି, ପୁରୀରେ ଯାହା କିଛି ହେଲା ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କର ଆଳତି ବସି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ସେ ଆଳତି ଦେଖନ୍ତୁ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।